କନ୍ଧମାଳ ଜିଲ୍ଲା କୋଟଗଡ଼ରେ ବିଭତ୍ସ କାଣ୍ଡ। ଜଙ୍ଗଲରୁ ଜଣେ ନାବାଳିକାର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ସ୍କୁଲରୁ ଫେରି ଶୌଚ ହେବାକୁ ଯାଇଥିଲା ନାବାଳିକା। ତେବେ ଦୀର୍ଘ ସମୟ ଧରି ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଅପରାହ୍ନରେ ନିକଟସ୍ଥ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଛି। କୋଟଗଡ଼ ପୋଲିସ ଘଟଣାର ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କିଭଳି ଭାବେ ଘଟଣା ଘଟିଲା ଏବଂ ସେ ଯେଉଁମାନେ ଏ ଘଟଣା ଘଟିଛନ୍ତି ସେମାନଙ୍କ କିଛି ପତା ମିଳିଛି ଏପର୍ଯ୍ୟନ୍ତ?
ରଶ୍ମିରଞ୍ଜନ, ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଆଜି ଅପରାହ୍ନ ସମୟରେ ଜଣେ କୋଟଗଡ଼ ଅଞ୍ଚଳର ଯୋଉ ହାଟପଦା ସାହି ରହିଛି, କପିଳ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ନାବାଳିକା ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଝିଅ ଆଜି ଅପରାହ୍ନରେ ସେ ଶୌଚ ହେବାକୁ ଯାଇଥିଲେ ପାଖ ଜଙ୍ଗଲକୁ। ଆଉ ସେ ସମୟରେ ସେ ଯେତେବେଳେ ଦୁଇ ଅପରାହ୍ନରେ ସେ ଯେତେବେଳେ ଯାଇଥିଲେ ଶୌଚ ହେବା ପାଇଁ, ସେ ସମୟରେ ସେ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରିବା ପରେ ଯେତେବେଳେ ହତାଶ ହେଲେ, ସେ ତାପରେ ସନ୍ଧ୍ୟା ସମୟରେ କୋଟଗଡ଼ ଥାନାରେ ଏ ନେଇ ଏତଲା ଦେଇଥିଲେ। ଏ ଘଟଣା ଅଞ୍ଚଳରେ ପ୍ରଚାର ହେବା ପରେ ପରିବାର ଲୋକେ ତାଙ୍କ ଯୋଉ ନାବାଳିକାର ମୃତଦେହ ଏବଂ ପାଖ ଜଙ୍ଗଲରୁ ଦେଖିବାକୁ ପାଇଥିଲେ ଏବଂ ରଶ୍ମିରଞ୍ଜନ, ଅତି ଅମାନୁଷିକ ଭାବରେ ନାବାଳିକାଟିକୁ ଧର୍ଷଣ କରାଯାଇଛି ଏବଂ ତାଙ୍କ ବେକ ଏବଂ ଦେହରେ ଦାଗ ରହିଛି। ଏ ଘଟଣାକୁ ନେଇକି ବର୍ତ୍ତମାନ କୋଟଗଡ଼ ଅଞ୍ଚଳରେ ସ୍ତବ୍ଧ ହେଇଯାଇଛି।
ଅଜିତ, ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି ବର୍ତ୍ତମାନ?
ସବୁ ରଶ୍ମିରଞ୍ଜନ, ଘଟଣା ଯେତେବେଳେ ଜଣାପଡିବା ପରେ ଘଟଣାସ୍ଥଳରେ ବର୍ତ୍ତମାନ କୋଟଗଡ଼ ପୋଲିସ ଯିଏ ଅଛନ୍ତି ନିରୋଜ କୁମାର ସାମଲ, ପୋଲିସ ତାଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏଭଳି ଅମାନୁଷିକ କାଣ୍ଡ ଘଟାଇଲା ସେ ନେଇ ପୋଲିସ ତରଫରୁ ତନତନ କରି ଘଟଣାର ତଦନ୍ତ କରାଯାଉଛି। ରଶ୍ମିରଞ୍ଜନ।
ନିହାତି ଭାବରେ ଗୋଟେ ବିଭତ୍ସ କାଣ୍ଡ ଘଟିଛି, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଅଧିକ ସୂଚନା ପାଇଁ।